ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପାର୍ଟ 2 ସମ୍ବନ୍ଧରେ ଆଲୋଚନା କରିବା। ତ ପାର୍ଟ 2ରେ କ'ଣ କ'ଣ ରହିଛି ନା ପଲିନୋମିଆଲର ଗୁଣନ ଓ ଭାଗ। ତ ପ୍ରଥମେ ଆମେ ପଲିନୋମିଆଲର ଗୁଣନ ଶିଖିବା। ଗୁଣନ। ତ ପ୍ରଥମେ ଆମେ ପଲିନୋମିଆଲର ଗୁଣନ ଯେତେବେଳେ କରିବା, ଟିକେ ଇଜିରୁ ଟିକେ କଷ୍ଟ ଆଡ଼କୁ ଯିବା। ଧରାଯାଉ ପ୍ରଥମେ ମୁଁ ଏକପଦୀ ପଲିନୋମିଆଲ ସହିତ ବା ମନୋମିଆଲ ସହିତ ମନୋମିଆଲର ଗୁଣନ ଆଗେ ଆମେ କରିବା। ତ ପ୍ରଥମେ ଆମେ କଣ କରିବା ନା ମନୋମିଆଲ ସହିତ ମନୋମିଆଲର ଗୁଣନ କରିବା। ଦେଖ, 3x ଗୋଟେ ମନୋମିଆଲ, 2x ଗୋଟେ ମନୋମିଆଲ। ତ ଏ ଦିଟାକୁ ଯେତେବେଳେ ଗୁଣନ କରିବି, ତାହେଲେ କଣ হবে? ଆଗେ ଗୁଣନ ଚିହ୍ନ ଦେବା, 3x into 2x। ତାହେଲେ ଆଗେ କଣ କରିବା ନା 3 ଇଣ୍ଟୁ 2, ମାନେ ଯୋଉ ସଂଖ୍ୟାତ୍ମକ ସହଗ, ଯୋଉ ସହଗ ରହିଛି, ସେ ସହଗ ଗୁଡ଼ିକୁ ଗୁଣନ କରିବା, ତାପରେ ବୀଜ ଗୁଡ଼ିକୁ ଗୁଣନ କରିବା। ଦେଖ, 3 into 2 into x into x, ତାହେଲେ 3 ଇଣ୍ଟୁ 2 ଯେ 6, x into x ଯେ x square। ବୁଝିଗଲ? ତ ଆଗେ ହଉଛି କଣ ନା ଯୋଉ ସଂଖ୍ୟାତ୍ମକ ସାଂଖ୍ୟିକ ସହଗ ଯୋଉ ରହୁଛି, ତାହାକୁ ଆଗେ ଆମେ ଗୁଣନ କରିଦେବା, ତାପରେ ଯୋଉ ଚଳ ରାଶି ବା ଭେରିଏବଲ ରହୁଛି ତାହାକୁ ଗୁଣନ କରିବା ବା x କୁ ଗୁଣନ କରିବା। ବୁଝିଲ? ଆଉ ଦିଟା ଖଣ୍ଡେ କରିଦଉଛି। 5x ସହିତ 3 କୁ ଗୁଣନ କରିବା। ତ 5x into 3, ତ 5 into 3 into x, ତିନି ପଞ୍ଚା କେତେ? 15 x। 9x 2x, ତ 9x into 2x, ତ 9 into 2 into x into x ସମାନ 18x square। ଧରାଯାଉ ମୋର ତିନିଟା ଅଛି ମନୋମିଆଲ, 3x, 2x, 5x। ତାହେଲେ କଣ କରିବା? ଆଗେ ପ୍ରଥମ ଦିଟାକୁ ଧରାଯାଉ ଗୁଣନ କରିବା, ତାପରେ ଯାହା ଗୁଣଫଳ ବାହାରିବ ସେଇଟାକୁ ଆମେ ଗୁଣଫଳ ସହିତ ତୃତୀୟକୁ ଗୁଣନ କରିବା। ଏମିତି ଦେଖ, 3x into 2x into 5x। ତ ଆଗେ କଣ କରିବା? ମୁଁ ଆଗେ ସଂଖ୍ୟା ଗୁଡ଼ିକୁ ଗୁଣନ କରିଦେବା। ଦେଖ, 3 into 2 into 5 into x into x into x। ତାହେଲେ ଆଗେ କଣ ହବ? 3 ଦୁନେ 6, ଯାହା ଗୁଣଫଳ ବାହାରିଲା, 6 ପଞ୍ଚା 30। ତାପରେ x into x ଯେ x square, x square into x ଯେ x to the power 3 ବା x into x into x ଯେ x to the power 3, 30 x to the power 3। ଇଏ ଗଲା ମନୋମିଆଲ ସହିତ ମନୋମିଆଲର ଗୁଣନ। ଧରାଯାଉ ମୋର ମନୋମିଆଲ ସହିତ ବାଇନୋମିଆଲ ମୋର ଗୁଣନ କରିବି, ଗୁଣନ କରିବାର ଅଛି। ତ କେମିତି କରିବା ଦେଖ, 3x ଗୋଟେ ମନୋମିଆଲ, ବାଇନୋମିଆଲ 2x plus 5। 3x ସହିତ ଆମେ 2x plus 5 କୁ ଗୁଣନ କରିବା। 3x into ବନ୍ଧନୀ ଦବା ନା, 2x plus 5। ତାହେଲେ ଏଠି କଣ କରିବା? ବଣ୍ଟନ ନିୟମ, 3x into 2x plus 3x into 5, ବଣ୍ଟନ ନିୟମ ମନେ ପଡୁଛି? ତ ଆଗେ 3x ସହିତ 2x କୁ ଗୁଣନ କରିବା ପ୍ଲସ୍ 3x ସହିତ 5 କୁ ଗୁଣନ କରିବା। ତ 3x into 2x plus 3x into 5। ତାହେଲେ 3x into 2x ଯେ 3 into 2 into x into x plus 3 into 5 into x। ତାହେଲେ 3 ଦୁନେ 6, 6x square plus 15x। ଦେଖ, 3x into 2x ଯେ 3 ଦୁନେ 6, x into x x square, 6x square, 3 ପଞ୍ଚା 15x। ତାହେଲେ ଆଉ ଗୋଟେ କରିବା। ଧରାଯାଉ 5x, 5x ସହିତ ଗୁଣନ କରିବା 2x minus 8। କେମିତି ଦେଖ, 5x into 2x minus 8, ସେଇ ପ୍ରୋସେସରେ ଯିବା। 5x into 2x minus, minus ଚିହ୍ନ ଅଛି ଏଠି, minus 5x into 8। 5x ସହିତ 2x କୁ ଗୁଣନ କରିବା, ମାଇନସ୍ 5x ସହିତ 8 କୁ ଗୁଣନ କରିବା। ତ 5 ଦୁନେ 10, 10x square minus 8 ପଞ୍ଚା 5 ଅଷ୍ଟା 40, 40x, 10x square minus 40x। ଆଉ କିଛି ହେଇପାରିବ କି? ହେଇପାରିବନି ନା। ଏଠି x ର ଘାତ 2, ଏଠି x ର ଘାତ 1, ତ ସଦୃଶ ନୁହନ୍ତି, ଏମିତି ରହିବ 10x square minus 40x। ବୁଝିଗଲ? ଏବେ ଆମେ ମୋନୋମିଆଲ ସହିତ ପଲିନୋମିଆଲକୁ ଗୁଣନ କରିବା। ଧର ମୋନୋମିଆଲ ଗୋଟେ 5x ନେଲି, polynomial 2x, 2x square plus 3x minus 1 ଅଛି। ଗୁଣନ କରିବା, ଏତିକି ସହିତ ଏତିକିକୁ ଆମର ଗୁଣନ କରିବା। ତାହେଲେ କଣ କରିବା ନା 5x into 2x square, ବନ୍ଧନୀ ଦବ ଯେତେବେଳେ ମୋନୋମିଆଲ ଥିବ, ଏ ସରି ପଲିନୋମିଆଲ ଥିବ, 3x minus 1। ସବୁ ଏ 5x ସହିତ ଟୋଟାଲଟାକୁ ଗୁଣନ କରିବାର ଅଛି ନା, ତେଣୁ ବନ୍ଧନୀ ନିଶ୍ଚିତ ଜରୁରୀ। ତ ଆଗେ କଣ କରିବା? 5x ସହିତ 2x square କୁ ଗୁଣନ କରିବା, ପ୍ଲସ୍ 5x ସହିତ 3x କୁ ଗୁଣନ କରିବା, ମାଇନସ୍ 5x ସହିତ 1 କୁ ଗୁଣନ କରିବା। ତ 5x into 2x square plus 5x into 3x plus minus minus 5x into 1, 5x into 2x square। ତାହେଲେ ଦେଖ, 5 into 2 into x into x square plus 5 into 3 into x into x, 5 into 3 into x into x minus 5 into 1 into x, 5 1 5 into 1 into x। ଦେଖ, ତାହେଲେ 5 ଦୁନେ 10, 10 x, x into x square କେତେ? X to the power 3 plus 5 into 3 ଯେ 15, x into x, x square minus minus 5 into 1 into x କେତେ ହେବ? ସେ minus 5x ବା minus 5x into 1 ଯେ ସେ minus 5x। ତାହେଲେ କେତେ ହେଲା? ସେମିତି ରହିବ। ଏଠି ଘାତ 3, ଘାତ 2, ଏଠି 1, ତେଣୁ କଣ ସଦୃଶ ପଦ ନୁହନ୍ତି, ତ ସେମିତି ରହିବ 10x to the power 3 ବା x cube plus 15x square minus 5x। ଆଉ ଗୋଟେ କରିଦବା। ଧରାଯାଉ ଅଛି 2x into, sorry, 2x ସହିତ ମୋର ଗୁଣନ କରିବାର ଅଛି 3x minus 5, 3x square minus 5x minus 2। ଏମିତି କରିବା। ଦେଖ, 2x ବନ୍ଧନୀ ଦେବା, 3 into 3x square minus 5x minus 2। ତାହେଲେ 2x into 3x square plus, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଏପଟ କିଛି ନାହିଁ ମାନେ plus plus minus minus 2x into 5x plus minus minus 2x into 2। ତାହେଲେ 2x ସହିତ ବେଳେ 3x square ଗୁଣନ କଲେ, 2x ସହିତ ବେଳେ minus 5x ଗୁଣନ, 2x ସହିତ 5x, 2x ସହିତ 2। ଖାଲି ଚିହ୍ନ ଦେଖ, plus plus plus, plus minus minus, plus minus minus। ତାହେଲେ 2x into 3x square କେତେ ହେବ? 3 ଦୁନେ 6, 6x to the power 3 minus 2 ପଞ୍ଚା 10, x into x, x square। ଏଠି ଦେଖ, ମାଇନସ୍ 2 into 2 ଯେ 4 x, 6x cube minus 10x square minus 4x। ତାହେଲେ କେତେ ହେଲା? ଏଇଠି ଦେଖ, 3 ଦୁନେ 6, 6x cube minus 10x square minus 4x। ଇଏ ଗଲା ଗୁଣନ। ଧରାଯାଉ ମୋର ପଲିନୋମିଆଲ ସହିତ ପଲିନୋମିଆଲକୁ ଆମେ ଗୁଣନ କରିବା। କେମିତି କରିବା? ପଲିନୋମିଆଲ ସହିତ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ ନା, ଆଉ ଗୋଟେ ପଲିନୋମିଆଲ ୟା ସହିତ ଧରାଯାଉଛି ସେ 2x square minus 2x plus 5 ଅଛି। ଏ ଗୋଟେ ପଲିନୋମିଆଲ, ଏ ଗୋଟେ ପଲିନୋମିଆଲ। ଗୁଣନ କଲା ବେଳେ ଏମିତି ବନ୍ଧନୀ ଚିହ୍ନ ଦେଖିକି ଗୁଣନ ଚିହ୍ନ ଦବ ବା ସେମିତି ଚିହ୍ନ ନଦେଲେ ବି ଗୁଣନ ବୋଲି ବୁଝିବ। ତ ଆଗେ କଣ କରିବା ଦେଖ, ଆଗେ ଏଇ ପ୍ରଥମ ପଦ ସହିତ ଟୋଟାଲଟାକୁ ଗୁଣିବା, ତାପରେ ଦ୍ୱିତୀୟ ପଦ ସହିତ ଟୋଟାଲଟାକୁ ଗୁଣିବା, ତାପରେ ତୃତୀୟ ପଦ ସହିତ ଟୋଟାଲଟାକୁ ଆମେ ଗୁଣିବା। ବୁଝିପାରିଲ ତ? ଦେଖ, ତାହେଲେ ଏମିତି କରିବା। ଆଗେ 2x square ଲିଖି ଦଉଛି। ଦେଖ, 2x square ସହିତ ଗୁଣିବାର ଅଛି ଟୋଟାଲଟା, 3x square minus 5x minus 2, ତାପରେ minus 2x Into 3x square minus 5x minus 2। ତାପରେ କିଏ ରହିଲା? Plus 5, plus 5 into 3x square minus 5x minus 2। ତାପରେ କଣ କରିବା? ସେଇ ସେମ୍ ପ୍ରୋସେସ ଯେମିତି କରିଥିଲେ ମନୋମିଆଲ ସହିତ polynomial। 2x square into 2x square into 3x square, plus minus minus 2x square into 5x। ତାପରେ 2 plus minus minus 2x square into 2। ତାପରେ ଏଠି ଦେଖ, plus minus minus 2x into 3x square, minus minus plus 2x into 5x, minus minus plus, plus ଏଠି ଲେଖିଦେବା plus 2x into 2। ଏତିକି ଯାଗଲା। ତାପରେ ଏଠିକି ଆସ, plus 5 into 3x square, ତାପରେ plus plus minus minus 5 into 5x, plus minus minus 5 into 2। ବର୍ତ୍ତମାନ ଗୁଣନ କରିବା, ଏଠି କରି କରି ଯିବା। 2x square into 3x square କେତେ ହେବ? 6x to the power 4 minus 2x square into 5x କେତେ ହେବ? 5 ଦୁନେ 10, 10x to the power 3 minus 2x square into 2, minus ଚିହ୍ନ ବସାଅ, 2x square into 2 ଯେ 4x square। ତାପରେ ଏଠି minus 2x into 3x square, 3 ଦୁନେ 6, x into x square ଯେ x to the power 3, 6x to the power 3 plus 2x into 5x କେତେ? 5 ଦୁନେ 10, x to the power 2। ତାପରେ plus 2x into 2 4x, plus 4x plus 5 into 3x square କେତେ ହେଲା? 15x square minus 5 into 5x କେତେ? 5 ପଞ୍ଚା 25, 25x, ତାପରେ ମାଇନସ୍ 10। ଠିକ ଅଛି ତ ନା କୋଉଠି ଭୁଲ ରହିଗଲା? ତାହେଲେ 2x square into 3x square 6x to the power 4, 2 minus 2x square 5x କେତେ ହେଲା? 10x to the power 3, 2x square into 2 4x square minus 4x square minus 2x into 3x square କେତେ ନା 6x to the power 3 plus 2x into 5x 10x x to the power 2 plus 2x into 2 କେତେ ହେଲା? 4x plus 5 into 3x square 15x square minus 5 into 5x କେତେ ହେଲା? ମାଇନସ୍ ଚିହ୍ନ ଦେଲେ 5 into 5x 25x, 5 5 ପଞ୍ଚା 25 x minus 5 into 2 ଯେ 10। ବର୍ତ୍ତମାନ ଆମର କାମ କଣ? ସଦୃଶ ପଦକୁ ଏକାଠି କରିବା, ଯୋଗ ବିୟୋଗ କୋଉଟା କରିକି ସମାଧାନ କରିବା। ବୁଝିଗଲା? ଏଠି ସଦୃଶ ପଦ ଦେଖ, ଏଠି ୟାର କେହି ନାହିଁ, ସେମିତି ରହିବ। X to the power 3, ଏଠି ଗୋଟେ ଅଛି minus 10x to the power 3 minus 6x to the power 3, ତାହେଲେ କେତେ ହବ? Minus 16x to the power 3। ତାପରେ ଦେଖ, minus 4x square plus 10x square କେତେ ହବ? ପ୍ଲସ୍ 6x square। ଆଉ ଗୋଟେ plus 6x square plus 15x square କେତେ ହେଲା? 21x square। ସେମିତି ପାଖକୁ ନେଇକି କରିବ ସବୁ। ଆଉ ଏଇଠି 4x minus 25x, ଆଉ x ଅଛି କି ନାହିଁ? ତାହେଲେ କେତେ ହେବ? ମାଇନସ୍ 21x। ତ ଏମିତି ସମାଧାନ ତାପରେ କରିବ। ଗଲା, ଇଏ ଗଲା ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ।